ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ପିଏମ କିଷାନର 13ତମ କିସ୍ତି ଆପଣ କେମିତି ଆପଣଙ୍କ ପାଖ ପୋଷ୍ଟ ଅଫିସରେ ପାଇପାରିବେ, ସେ ବିଷୟରେ କ'ଣ ରହିଛି ଅପଡ଼େଟ୍ ଜଣାଇବି। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି ପୋଷ୍ଟ ଅଫିସର ଏକ ନୂଆ ବ୍ୟାଙ୍କ ସୁବିଧା ଆପଣମାନଙ୍କ ଅଞ୍ଚଳରେ ଉପଲବ୍ଧ ଅଛି। ତ ଏହି ବ୍ୟାଙ୍କରେ ଆପଣମାନେ କେମିତି ପିଏମ କିଷାନର 13ତମ ଇନଷ୍ଟଲମେଣ୍ଟ ପାଇପାରିବେ ବା ସରକାରଙ୍କ ଅନ୍ୟାନ୍ୟ ସ୍କିମ୍ର ଲାଭ ପାଇପାରିବେ, ଏ ବିଷୟରେ ମୁଁ ଏହି ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଆମ ଚ୍ୟାନେଲରେ ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ରହିଛି 13ତମ କିସ୍ତି ପାଇଁ ଡାକ ବିଭାଗ କରିବ କୃଷକଙ୍କୁ ସାହାଯ୍ୟ, ହେବ 6000 ଟଙ୍କାର ଲାଭ। ତ କ'ଣ ରହିଛି ଅପଡ଼େଟ୍, ସେ ବିଷୟରେ ଜାଣନ୍ତୁ ଏହି ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି ଆପଣଙ୍କ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆପଣମାନେ ଜାଣିଛନ୍ତି ମୋଦି ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ବା ଯାହାକୁ ପିଏମ କିଷାନ ଯୋଜନା ବୋଲି ଆମେ କହୁଛୁ, ଯାହାର 13ତମ କିସ୍ତି ଶୀଘ୍ର ରିଲିଜ୍ ହେବା ପାଇଁ ଲାଗୁଛି। ତ ଏଇ 13ତମ କିସ୍ତି ପାଇବା ପାଇଁ ଭାରତୀୟ ଡାକ ତରଫରୁ ଏକ ଅଭିଯାନ ଆରମ୍ଭ କରାଯାଇଛି, ଯାହାଦ୍ୱାରା କି ଆପଣମାନେ ପୋଷ୍ଟ ଅଫିସରେ ଏହି ସ୍କିମ୍ର ଆସୁଥିବା ଟଙ୍କାକୁ ପାଇପାରିବେ। ତ ଏହା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ତ ଆପଣମାନେ ଜାଣନ୍ତି, ଆପଣମାନଙ୍କୁ 12 ନମ୍ବର କିସ୍ତି ବା 12ତମ ଇନଷ୍ଟଲମେଣ୍ଟ ଆପଣମାନେ ପାଇଛନ୍ତି ଏବଂ କିଛି ମଧ୍ୟ ସେଥିରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଯଦି ଆମେ ଦେଖିବା, ଯାହାକି ଇଣ୍ଡିଆ ପୋଷ୍ଟ ଅଫିସ ତରଫରୁ ଥିବା bank, India post payment bank, ଯାହାକି ଆପଣମାନଙ୍କ ବ୍ୟାଙ୍କ, ତ ଏହି ବ୍ୟାଙ୍କରେ ଆପଣମାନେ ପିଏମ କିଷାନର 13ତମ ଇନଷ୍ଟଲମେଣ୍ଟ ପାଇପାରିବେ। ତ ଏ ନେଇ ଏକ ସ୍ୱତନ୍ତ୍ର କ୍ୟାମ୍ପର ଏବେ ଆୟୋଜନ କରାଯାଇଛି, ଯାହାକି ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ। ତ ଏହି ସ୍ୱତନ୍ତ୍ର ସ୍କିମ୍ରେ କୃଷକମାନଙ୍କୁ ଆଧାର ସିଡ଼ିଂ ଦ୍ୱାରା, ମନେ ରଖିବେ, ତ ଏବେ ଯେଉଁ ପଇସାଟି ଆସୁଛି ତା ଆଧାର ସିଡ଼ିଂ ପାଇଁ ବହୁତ ପଇସା ମଧ୍ୟ ପେଣ୍ଡିଂ ଅଛି। ତ ଏଇ ଆକାଉଣ୍ଟଟି ଆଧାର ସିଡ଼ିଂ ଦ୍ୱାରା ଆପଣମାନେ ଖୋଲିପାରିବେ। ଯେଉଁମାନଙ୍କ ପାଖରେ ଆକାଉଣ୍ଟ ନାହିଁ ବା ଆକାଉଣ୍ଟ ଥିଲେ ମଧ୍ୟ ଆପଣଙ୍କର ପିଏମ କିଷାନର ପଇସା ଆସୁନାହିଁ, ତ ଆପଣମାନେ ପୋଷ୍ଟ ଅଫିସରେ ଏହି ଆକାଉଣ୍ଟଟି ନିହାତି ଖୋଲିବେ। ତ ଯାହାକି ଆପଣମାନଙ୍କୁ ଆଗକୁ ଆସୁଥିବା ବହୁତ ସାରା ସ୍କିମ୍ର ପଇସା ମଧ୍ୟ ଆପଣ ଏଥିରେ ପାଇପାରିବେ। ତ ଦେଖନ୍ତୁ, ଯାହାକି ରହିଛି ପୋଷ୍ଟମାଷ୍ଟର ଜେନେରାଲ ବିହାର ସର୍କଲର କ'ଣ କହିଛନ୍ତି ନା, ଆଧାର ଲିଙ୍କ ନଥିବାରୁ 80,000 ଚାଷୀ ଏହିପରି ସୁବିଧା ପାଇପାରୁନାହାନ୍ତି। ଯଦି ଆମେ ଦେଖିବା, ପାଖାପାଖି 9,65,000 ଲୋକ ଏହିପରି ପାଇବାରୁ ବଞ୍ଚିତ ହେଉଛନ୍ତି ବା ଏହି ଟଙ୍କାରୁ ପାଇବାକୁ ବଞ୍ଚିତ ହେଉଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ମନରେ ଥିବା ପ୍ରଶ୍ନ ବି ଆସୁଥିବ କି ପୋଷ୍ଟ ଅଫିସରେ ଥିବା ଆକାଉଣ୍ଟରେ ପଇସା ପଡ଼ିବ କି ନାହିଁ। ତ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ବତେଇଦେବି ବା ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି, ଯେଉଁ 12 ନମ୍ବର ଇନଷ୍ଟଲମେଣ୍ଟ ଜଣେ ଚାଷୀ କେମିତି ଆପଣଙ୍କ ପୋଷ୍ଟ ଅଫିସରେ ପାଇଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ତ ପୋଷ୍ଟ ଅଫିସରେ ଥିବା ବ୍ୟାଙ୍କ ଆପଣମାନଙ୍କୁ ବହୁତ ସାରା ସରକାରୀ ସ୍କିମ୍, ମୁଁ ତ କହିବି ସରକାରୀ ସ୍କିମ୍ ପାଇବା ପାଇଁ ସବୁଠୁ ବେଷ୍ଟ ବ୍ୟାଙ୍କ ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, କାରଣ ଏହା ହେଉଛି ଆପଣଙ୍କ ଘର ପାଖରେ ଥିବା ବ୍ୟାଙ୍କ ଏବଂ ଆପଣ ଚାହିଁଲେ ଯେତେବେଳେ ମଧ୍ୟ ଏହି ବ୍ୟାଙ୍କକୁ ଯାଇ ଖାତାଟିଏ ଖୋଲିପାରିବେ। ତ eKYC ଯାଞ୍ଚ ଏବେ ଅଭିଯାନ ଚାଲିଛି। ତେଣୁ 13ତମ କିସ୍ତି ଯାହାକି ଶୁଣାଯାଉଛି ଫେବୃଆରୀ 20ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ବା ଫେବୃଆରୀ 20ରୁ ମାର୍ଚ୍ଚ 8 ମଧ୍ୟରେ ଆପଣଙ୍କୁ 13 ନମ୍ବର କିସ୍ତି ଆସିବା ପାଇଁ ଯାଉଛି। ତେଣୁ ଆଉ ଡେରି ନକରି ଆପଣ ଆପଣଙ୍କ ପାଖରେ ଥିବା ପୋଷ୍ଟ ଅଫିସକୁ ଯାଇ ଆଜି ହିଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟିଏ ଗୋଟିଏ ଆକାଉଣ୍ଟ ଖୋଲି ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯାହାକି 17 ଅକ୍ଟୋବର 2022 ଯେଉଁ 2000 ଟଙ୍କା କ୍ରେଡ଼ିଟ୍ ହେଇଥିଲା, ଆପଣମାନଙ୍କ ଆକାଉଣ୍ଟରେ ମଧ୍ୟ କ୍ରେଡ଼ିଟ୍ ହେଇଥିବ। ତ ଏହା ହେଉଛି ପିଏମ କିଷାନର ଯେଉଁ କିଷାନର 12 ନମ୍ବର ଇନଷ୍ଟଲମେଣ୍ଟ ଯାହାକି ଆସିଥିଲା, ତାହା ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଏକ ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା, ଯାହାକି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖାଉଛି। ଏହା ଛଡ଼ା ଆପଣମାନେ ଦେଖିପାରୁଥିବେ, କାଳିଆ ଯୋଜନା, ଯେଉଁ କାଳିଆ ପଇସା, ଯେଉଁ ଆପଣଙ୍କର କାଳିଆ ଯୋଜନା ମଧ୍ୟ ଓଡ଼ିଶା ସରକାରଙ୍କ ଯେଉଁ ସ୍କିମ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କାଳିଆ ବେନିଫିଟ୍ର ଆପଣଙ୍କୁ 2000 ଟଙ୍କା ଆପଣଙ୍କ ଏଇ ଆକାଉଣ୍ଟରେ ପଡ଼ିଥିଲା। ତ ଆପଣଙ୍କୁ ମୁଁ କହି ରଖିବି, ତ ଆଜି ହିଁ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ଖୋଲନ୍ତୁ, ଯାହାକି ଆପଣଙ୍କୁ ବିନା ମୂଲ୍ୟରେ ମଧ୍ୟ ଏଇ ଆକାଉଣ୍ଟ ଖୋଲିପାରିବେ। ଆଉ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ସେ ବିଷୟରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।